ରତନ ଯୁଗର ଅବସାନ। ପାର୍ସୀ ରାଜନୀତିରେ, ପାର୍ସୀ ରୀତିନୀତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବହୁ ରାଜନେତାଙ୍କ ଶ୍ରଦ୍ଧାଞ୍ଜଳି। ମହାରାଷ୍ଟ୍ରରେ ଦିନିକିଆ ଶୋକ। ଭାରତରତ୍ନ ପାଇଁ ବିଧାନସଭାରେ ପ୍ରସ୍ତାବ ପାରିତ। ଗତକାଲି ଆଖି ବୁଜିଥିଲେ ବିଜନେସ୍ ଟାଇକୁନ୍। ଝୁରୁଛନ୍ତି ଶାନ୍ତନୁ ନାଇଡୁ। ସାବତ ଭାଇ ନୋଏଲ ଟାଟା ହୋଇପାରନ୍ତି ଉତ୍ତରାଧିକାରୀ। ପୁଣି ମୁହାଁମୁହିଁ ଦିଲ୍ଲୀର ଆପ୍ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ନେଇ ଟଣାଓଟରା। ଆପ୍ର ଅଭିଯୋଗ, ଆତିଶୀଙ୍କ ଆସବାବ ଫିଙ୍ଗି ଘର ସିଲ୍ କରିଛି ପିଡବ୍ଲ୍ୟୁଡି। ବିଜେପି ନେତାଙ୍କ ଆବଣ୍ଟନ ପାଇଁ ବଡ଼ ଷଡ଼ଯନ୍ତ୍ର। ପିଡବ୍ଲ୍ୟୁଡିର ଜବାବ, ମରାମତି କରି ଆଇନ ଅନୁସାରେ କରାଯିବ ଆଲର୍ଟ। ବିବାଦରେ ଲମ୍ଫ ଦେଲା ବିଜେପି। ବଙ୍ଗଳାରେ ଲୁଚିଛି ଦୁର୍ନୀତିର ଗୁମର। ହରିୟାଣା ନିର୍ବାଚନ ପରେ ମାନସ ମନ୍ଥନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏକାଠି ରାହୁଲ, ବେଣୁଗୋପାଳ ଏବଂ ଅଜୟ ମାକେନ। ପରବର୍ତ୍ତୀ ରଣନୀତି ନେଇ ଆଲୋଚନା। ଗତକାଲି ଇଭିଏମ୍ ପ୍ରସଙ୍ଗରେ ଇସିଆଇଙ୍କୁ ଭେଟିଥିଲେ ପ୍ରତିନିଧି। ବ୍ୟାଟେରୀ ତ୍ରୁଟି ସମ୍ପର୍କରେ କରିଥିଲେ ଅବଗତ। ହରିୟାଣାରେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନାୟବ ସିଂ ସାଇନି। ଗତକାଲି ପ୍ରଧାନମନ୍ତ୍ରୀ ଏବଂ ବିଜେପି ସଭାପତିଙ୍କୁ କରିଥିଲେ ସାକ୍ଷାତ। ନିଯୁକ୍ତ ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ସେପଟେ ଦେଶରେ ବଢୁଛି ଡେପୁଟି ସିଏମ୍ ସଂସ୍କୃତି। ବିହାର, ମହାରାଷ୍ଟ୍ର, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ବହୁ ରାଜ୍ୟରେ ଅଛନ୍ତି ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ। କଟକରେ ଭସାଇଲେ, ବ୍ରହ୍ମପୁରରେ ପୋଡ଼ିଲେ। ତେଜୁଛି ଆର୍ଆଇ ଅମିନ ପରୀକ୍ଷା ଅନିୟମିତତା ବିବାଦ। କାଠଯୋଡ଼ିରେ ଡଙ୍ଗା କରି ଆଡମିଟ୍ କାର୍ଡ ଭସାଇ ଦେଲେ ପରୀକ୍ଷାର୍ଥୀ। ବ୍ରହ୍ମପୁରରେ ପୋଡ଼ି ପ୍ରତିବାଦ, ପୁନଃ ପରୀକ୍ଷା ଦାବି। ଉଦ୍ବେଗ ପ୍ରକାଶ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ରାଜ୍ୟ ସରକାରଙ୍କୁ ଭର୍ତ୍ସନା। ଏହା ବିଜେପିର ଉତ୍ତରଦାୟିତ୍ୱ କି ବୋଲି ପ୍ରଶ୍ନ। ଆରମ୍ଭରୁ ସୁପରହିଟ୍ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରଥମ ଦିନରେ ଯୋଡ଼ି ହେଲେ 25,000 ସଦସ୍ୟ। ମନକୁ ପାଇଛି ନବୀନଙ୍କର ଆହ୍ୱାନ। ମିସକଲ୍ ମେମ୍ବରସିପ୍ ଡ୍ରାଇଭ୍କୁ ବୟକଟ୍। ବିଜେଡି ସହ ଯୋଡ଼ି ହେଉଛନ୍ତି ଲୋକେ। ପୂଜା ପରେ ଜିଲ୍ଲା ସ୍ତରରେ ବ୍ୟାପକ ହେବ ଅଭିଯାନ। ଆୟୋଜିତ ହେବ କର୍ମଶାଳା। ନୂଆବର୍ଷ ଆଗରୁ ସରିବ ସାଂଗଠନିକ ନିର୍ବାଚନ। ଶକ୍ତି ସ୍ୱରୂପିଣୀଙ୍କ ଆଗମନରେ ଉତ୍ସବ ମୁଖର ଧରାପୃଷ୍ଠ। ପୀଠେ ଅଷ୍ଟମୀ, ମଣ୍ଡପେ ସପ୍ତମୀ ପୂଜା। ମନ୍ତ୍ରଧ୍ୱନିରେ ମୁଖରିତ ଗଗନ ପବନ। ସାରା ରାଜ୍ୟରେ ଭକ୍ତିମୟ ପରିବେଶ। ଆଲୋକମାଳାରେ ରଙ୍ଗୀନ ଗାଁଠୁ ସହର। ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼। ସାରସ୍ୱତ ଜଗତକୁ ସମୃଦ୍ଧ କଲା ପୂଜା ବିଶେଷାଙ୍କ। ବଜାରରେ ମାତ୍ର 80 ମାଗାଜିନ୍ର ପସରା, ତଥାପି ମୋହୁଛି ମନ।